ଏମ୍ସ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଯାଇଛି। କାରଣ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ କର୍ମଚାରୀମାନେ ବିଭିନ୍ନ କାମ ହିନ୍ଦୀରେ କରିବାକୁ ଏହାର କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ବିବାଦ। ଭୁବନେଶ୍ୱର ଏମ୍ସର ଏଭଳି ହିନ୍ଦୀ ପ୍ରୀତିକୁ ନେଇ ବିଭିନ୍ନ ରାଜନୈତିକ ଦଳ ଏବଂ ସାହିତ୍ୟ ସାଂସ୍କୃତିକ ସଂଗଠନ ଏହାକୁ ବିରୋଧ କରିଛନ୍ତି। ଓଡ଼ିଶାରେ କାହିଁକି ଓଡ଼ିଆ ଭାଷାରେ କାର୍ଯ୍ୟ ନ ହୋଇ ହିନ୍ଦୀ ଭାଷାରେ କାମ ହେବ? ଯଦି ଦୁଇଟି ଭାଷାରେ କାର୍ଯ୍ୟ ହେବ ତେବେ ଇଂରାଜୀ ଓ ଓଡ଼ିଆରେ କାର୍ଯ୍ୟ କରାଯାଉ। ଓଡ଼ିଶାରେ ଓଡ଼ିଆ ବଦଳରେ ହିନ୍ଦୀ ଭାଷା ପ୍ରଣୟନକୁ ବିରୋଧ କରିଛି ବିଜେଡି। ଏନେଇ ବିଜେପି ସାଂସଦ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ବିଜେଡିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଏମ୍ସ କର୍ତ୍ତୃପକ୍ଷଙ୍କୁ ଭେଟି ମେମୋରାଣ୍ଡମ୍ ଦେଇଛନ୍ତି। ହସ୍ପିଟାଲର ପ୍ରଶାସନିକ ପରିଚାଳନା ବୈଠକରେ ହିନ୍ଦୀରେ ଆଲୋଚନା ସହ ଏହାର ବିବରଣୀ ହିନ୍ଦୀରେ ଲେଖିବାକୁ ମଧ୍ୟ କୁହାଯାଇଛି। ଏମ୍ସର ଏଭଳି ମାନସିକତା ନ ବଦଳିଲେ ଏହାକୁ ଅଚଳ କରି ଦିଆଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ତେବେ ଏମ୍ସ ନିର୍ଦ୍ଦେଶକ କହିଛନ୍ତି, ଏହି ନିର୍ଦ୍ଦେଶ କେବଳ ପ୍ରଶାସନିକ କାମ ପାଇଁ ସୀମିତ।
ଓଡ଼ିଶାରେ ଏମ୍ସ ହେବ, ଓଡ଼ିଶାରେ ଓଡ଼ିଆ ଲୋକମାନେ ତାର ବେନିଫିଟ୍ ପାଇଁ, ତାଙ୍କ ବେନିଫିଟ୍ ପାଇଁ ହେଇଛି। ଆଉ ସେମାନେ ସବୁ କାମ ହିନ୍ଦୀରେ କରିବେ, ଇଏ ତ ଏକଦମ ଭୁଲ କଥା। ଯେହେତୁ ଭାଷା ଆଧାରରେ ଓଡ଼ିଶାର ଗଠନ ହେଇଛି, ଆମେ ସେଇଥିପାଇଁ ଭେରି ଷ୍ଟ୍ରଙ୍ଗଲି ଅବଜେକ୍ଟ କରୁଛୁ।
ଓଡ଼ିଆ ଭାଷାକୁ ଯଦି ବାଦ ଦିଆଯିବ, ଅଚଳ କରିଦିଆଯିବ, ଏମ୍ସ ଅଚଳ କରିଦିଆଯିବ। ଆମେ ସୁନାମ ଅର୍ଜନ କରିବା ପାଇଁ ଆଣିଛୁ, ରୋଗୀ ସେବା ପାଇଁ ଆଣିଛୁ, ଲାଗି ପଡ଼ିକି ସେ ପ୍ରୋଜେକ୍ଟ। ଆମେ ଆନ୍ଦୋଳନ କରିବା କି ନଷ୍ଟ କରିବାକୁ ଦେବୁନି। ଏଠୁ ଏତେ ଏତେ ଜୋରରେ ଆନ୍ଦୋଳନ ବଢ଼ିବ, ସାଂଘାତିକ ପରିସ୍ଥିତି ହେବ। ଦିଲ୍ଲୀ ସରକାର ଓଡ଼ିଆକୁ ଯଦି ଅବହେଳା କରାଯାଏ ଏମ୍ସରେ, ଓଡ଼ିଆ ଚାଲିଛି, ଚାଲିବ।
We have issued a clarification now, and this is only also to those people to the extent possible. That means if they know to sign their names, they can sign. If they can read, they can read. But this is only meant for administrative work. This is not meant for talking with patients or their attenders or anything like this, or writing prescriptions or anything like this.